ସେଇ କାଳିଆ, ସେଇ ଚକା ଆଖି, ତାରି ଆଖିକୁ ଦେଖିବା ପାଇଁ, ତା ସ୍ପର୍ଶ ଟିକେ ଅନୁଭବ କରିବା ପାଇଁ ସାରା ବିଶ୍ୱ ବ୍ୟାକୁଳ। ସେଇ ସାରା ବିଶ୍ୱକୁ ଯେ ମୋହିତ କରିଛି ତାରି ପ୍ରେମ, ତାରି ଭକ୍ତି, ତାରି ପ୍ରତି ଶ୍ରଦ୍ଧା ଥିବା ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଜଡ଼ିତ ପବିତ୍ର ଭାଗବତ ଗ୍ରନ୍ଥ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ, ମହାପ୍ରଭୁଙ୍କ ପାଇଁ ସମର୍ପିତ, ସାରା ଓଡ଼ିଶା ନୁହଁ, ସାରା ବିଶ୍ୱରେ ଆମର ଏ ସଂସ୍କୃତି ଗର୍ବିତ ଏବଂ ଆଦୃତ, ଚିର ପୂଜନୀୟ। ଏହି ପବିତ୍ର ଦିନରେ ଶ୍ରୀମଦ୍ ଭାଗବତଙ୍କ ଜନ୍ମ, ଭାଗବତ ରଚନା କରାଯାଇଥିଲା। ଏହି ପବିତ୍ର ଦିନରେ ସାରା ଓଡ଼ିଶାର କୋଣ ଅନୁକୋଣରେ ବିଶ୍ୱାସ ରହିଛି, ଜୀବନର ଶେଷ ସମୟରେ ଟିକେ ଭାଗବତ ଶୁଣିଲେ ଆମେ ମୋକ୍ଷ ହେବା, ପ୍ରଭୁଙ୍କ ଚରଣକୁ ଯିବା। କୋଟି ଓଡ଼ିଆଙ୍କର ସେଇ ମନର ଦେବତା, ପ୍ରାଣର ଦେବତା ଜଗା ସାଙ୍ଗରେ ମିଶିଯିବା। ସେଇଭଳି ଗ୍ରନ୍ଥର ଆଜିର ପବିତ୍ର ଦିନରେ ଜନ୍ମ ଶ୍ରୀମଦ୍ ଭଗବତ ଗୀତା ଜଗା।
ମୃତ୍ୟୋର୍ମୁକ୍ଷୀୟମାମୃତାत्। ସତ୍ୟಂ ଶିବಂ ସୁନ୍ଦରಂ ଶିବ ଶୁଭಂ ଶିବ ମୋକ୍ଷಂ ଶିବ ସତ୍ୟಂ ଶିବ ସୁନ୍ଦରಂ ଶିବ।
ପରବର୍ତ୍ତୀ ଆଦ୍ୟାଶା ମହାନ୍ତି। ଆଦ୍ୟାଶା ମହାନ୍ତି।
ଭବିଷ୍ୟତକୁ ଏମିତି ଉଜ୍ଜଳ କରି ଗଢ଼ି ତୋଳନ୍ତୁ। ଲିସା ରାଣୀ ଜେନା ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ସାର୍ଟିଫିକେଟ ସହ ପୁରସ୍କାର ରାଶି 1000 ଟଙ୍କାକୁ ଗ୍ରହଣ କରନ୍ତୁ। ଲକ୍ଷ୍ମଣ ସାର୍ ବର୍ତ୍ତମାନ ତୃତୀୟ ସ୍ଥାନ ଅଧିକାର କରିଥିବା ନୃତ୍ୟଶିଳ୍ପୀକୁ ପୁରସ୍କାର ସହିତ ସାର୍ଟିଫିକେଟ ମଧ୍ୟ ଦେଉଛନ୍ତି।
ତାର ଉତ୍ତରୋତ୍ତର ଉନ୍ନତି ହେବ। ସେ କୁନି ପିଲାଟି କେତେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଆମ ଅଞ୍ଚଳକୁ ନିହାତି ଅଞ୍ଚଳ ନାଁ ରଖିବ। ଦ୍ୱିତୀୟ ସ୍ଥାନ ସେ ଅଧିକାର କରିଛନ୍ତି ଜ୍ୟୋତିର୍ମୟ ନାୟକ। ଜ୍ୟୋତିର୍ମୟ ନାୟକ ଅତି ସୁନ୍ଦର ଭାବରେ ସେ ନୃତ୍ୟ ପ୍ରଦର୍ଶନ କରୁଥିଲେ। ଦ୍ୱିତୀୟ ସ୍ଥାନ ଜ୍ୟୋତିର୍ମୟ ନାୟକ। ମୁଁ ତାଙ୍କୁ ଏ ମଞ୍ଚ ଉପରୁ ସମସ୍ତଙ୍କ ମୁରବୀ ତରଫରୁ ତାଙ୍କୁ ନିହାତି 15 ଲକ୍ଷ ସହିତ ସମାନ ଏବଂ ମାନପତ୍ର ସହିତ ଜ୍ୟୋତିର୍ମୟ ନାୟକ। ତାକୁ କରତାଳି ଦେଇ ସମସ୍ତେ ଆଶୀର୍ବାଦ କରନ୍ତୁ। ସେ ଜଣେ ସୁନାମଧନ୍ୟ ନୃତ୍ୟଶିଳ୍ପୀ ଭାବେ ପରିଗଣିତ ହଉ, ସେଇ ବଡ଼ ଠାକୁରଙ୍କ ଆଶୀର୍ବାଦ ରହୁ। ମୁଁ ଅନୁରୋଧ କରିବି ତିନି ଜଣ ଜଜେସ୍ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କୁ ସମ୍ମାନିତ କରନ୍ତୁ ନଗଦ ଅର୍ଥରାଶି 2505 ଟଙ୍କା ଅର୍ଥରାଶି। ସେ 2000 ସହିତ 2 ଲକ୍ଷ ସହିତ ସମାନ। ଆଦ୍ୟାଶା କୁନି ପିଲାଟି ତା ହସରେ ମଧ୍ୟ କୋଉଠି ନା କୋଉଠି ବହୁତ କିଛି ଭଲ ପାଇବା।